ମୁଁ ଜ୍ୟୋତିରଞ୍ଜନ ସ୍ୱାଇଁ।
ସାର୍, କ'ଣ କହିବେ ପଞ୍ଚମ ଦୀନାନାଥ ପାଠୀ?
ମୁଁ ଜ୍ୟୋତିରଞ୍ଜନ ସ୍ୱାଇଁ, କେତକୀ ଫାଉଣ୍ଡେସନ। ମୁଁ ଜ୍ୟୋତିରଞ୍ଜନ ସ୍ୱାଇଁ, କେତକୀ ଫାଉଣ୍ଡେସନ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆଜି ମେ 9 ତାରିଖ ଦିନନାଥ ପାଠୀଙ୍କର ଜନ୍ମଦିବସ। ସେହି ଅବସରରେ ଆମେ ଏଇଟା ପ୍ରତିବର୍ଷ ମେ 9 ତାରିଖରେ ଆମେ କଳା ସମ୍ମାନ, ଦିନନାଥ ପାଠୀ କଳା ସମ୍ମାନ ଆୟୋଜନ କରୁ। ଆଜି ହେଉଛି ପଞ୍ଚମ ଦିନନାଥ ପାଠୀ କଳା ସମ୍ମାନ, ଯେଉଁଟା ଆମେ ଶିଳ୍ପ ଗୁରୁ ଚିତ୍ରଶିଳ୍ପୀ ଶ୍ରୀ ବେଣୁଧର ମହାପାତ୍ରଙ୍କୁ ପ୍ରଦାନ କରାଗଲା। ସେ ତାଙ୍କର ଜୀବନବ୍ୟାପୀ କଳାଚର୍ଯା, ଯେମିତିକି ଆମର ପଟ୍ଟଚିତ୍ର ହଉ, ପେପର ମ୍ୟାସି ହଉ କି ତାଳପତ୍ର ଖୋଦେଇ ହଉ, ଏସବୁରେ ସେ ବହୁତ ଶିଷ୍ୟଙ୍କୁ ତିଆରି କରିଛନ୍ତି। ଟ୍ରେନିଂ ସ୍କୁଲରେ ସେ ଟ୍ରେନିଂ ଦେଉଥିଲେ। ସିଏ ପୁରୀ ରଘୁରାଜପୁରର ଲୋକ, କିନ୍ତୁ ଭୁବନେଶ୍ୱରରେ ରହୁଥିଲେ। ତ ତାଙ୍କର ବହୁତ ଗୁଡ଼ିଏ ଶିଷ୍ୟ, ତାଙ୍କର ଶିଷ୍ୟ ଯେହେତୁ ସେ ଏମିତି ତିଆରି କରିଛନ୍ତି ଯେଉଁଟାକି ଦିନନାଥ ପାଠୀଙ୍କର ପ୍ରେରଣା, ମାନେ ଦିନନାଥ ପାଠୀ ସେଇଟା ବହୁତ ଭଲ ପାଉଥିଲେ, କାହିଁକିନା ସେ ଶିଷ୍ୟ ଗଢ଼ିବା ଆଉ ଅନୁଷ୍ଠାନ ଗଢ଼ିବା ଦିନନାଥ ପାଠୀଙ୍କର ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଖାଲି ଚିତ୍ର କରିବା ନୁହେଁ, ତା ସହିତ ସାହିତ୍ୟ ଲେଖିବା, ଚିତ୍ର କରିବା। ତେଣୁକରି ଯେହେତୁ ସାହିତ୍ୟ ଗୋଟେ ଅଭିନ୍ନ ଅଙ୍ଗ, ତେଣୁକରି ଆମେ 2 ବର୍ଷ ତଳୁ ଆମେ ଆରମ୍ଭ କରିଥିଲୁ ଦିନନାଥ ପାଠୀ ସ୍ମାରକୀ ବକ୍ତୃତା। ପ୍ରଥମ ଦିନନାଥ ପାଠୀ ବକ୍ତୃତା ଆମର ପ୍ରଫେସର ଯତୀନ୍ଦ୍ର ନାୟକ ପ୍ରଦାନ କରିଥିଲେ, ଦ୍ୱିତୀୟ ଡକ୍ଟର ସୀତାକାନ୍ତ ମହାପାତ୍ର, ଏବେ ତୃତୀୟଟି ପ୍ରଫେସର ବସନ୍ତ କୁମାର ପଣ୍ଡା ଦେଇଛନ୍ତି, ଯେଉଁଟା ବହୁତ ଆଶ୍ଚର୍ଯ୍ୟଜନକ ଆକାରରେ ବହୁତ ଚିତ୍ତାକର୍ଷକ ଦେଲେ, ଯେଉଁ କାହିଁକିନା ତାଙ୍କର ଦିନନାଥ ପାଠୀଙ୍କର ଯେଉଁ ଲିଙ୍କ ଆମର ରହିଛି କଳାଭବନ ସହିତ, ଶାନ୍ତିନିକେତନର କଳାଭବନ ସହିତ, ତାର ଲିଙ୍କ ସେ ଦେଲେ କେମିତିକି ସେ ମାନେ କଣ୍ଟେମ୍ପୋରାରୀ ଆର୍ଟ ଯେଉଁଟା ଆମେ ଆଜିକାଲି କହୁଛୁ, ତ କଣ୍ଟେମ୍ପୋରାରୀ ଚିତ୍ରକଳା ଆଉ ପାରମ୍ପରିକ ଚିତ୍ରକଳାକୁ ମିଶେଇକି ସେ କେମିତି ସେଟାର ଭାବୁଥିଲେ, ଦେଖୁଥିଲେ, ସେ ଅନୁସାରେ ଲେଖିପାରୁଥିଲେ, ତ ସେଇଟାର ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ତାଙ୍କର ଯେତିକ ବହି ଆଉ ତାଙ୍କ ସାହିତ୍ୟ ରହିଛି, ଗ୍ରନ୍ଥ ରହିଛି, ତାର ବର୍ଣ୍ଣନା କଲେ, ଯେଉଁଟାକି ବହୁତ ଆମର ସୌଭାଗ୍ୟର କଥା ଏଭଳିଆ ବକ୍ତବ୍ୟ। ଆମେ ସମ୍ମାନିତ କଲୁ ଶ୍ରୀ ବେଣୁଧର ମହାପାତ୍ର, ସେ ବିଶିଷ୍ଟ ଚିତ୍ରକର, ପାରମ୍ପରିକ ଚିତ୍ରକର।
ଗେଷ୍ଟ କିଏ?
ଗେଷ୍ଟ ଆମର ଚିଫ୍ ଗେଷ୍ଟ ଥିଲେ ଡକ୍ଟର ଅରବିନ୍ଦ ବେହେରା, ଆଉ ଆମର ସଭା ପରିଚାଳନା କଲେ ଆମର ଟ୍ରଷ୍ଟି କପିଳାସ ଭୂୟାଁ, ଯିଏ ଆମର ସାହିତ୍ୟ ଆଉ ଫିଲ୍ମ ମେକର ପ୍ଲସ୍ ଆମର ଟ୍ରଷ୍ଟି ବି।
କେତକୀ ଫାଉଣ୍ଡେସନ ପକ୍ଷରୁ କ'ଣ ବାର୍ତ୍ତା, ସମାଜକୁ କ'ଣ ବାର୍ତ୍ତା ଦେବେ?
କେତକୀ ଫାଉଣ୍ଡେସନ ଦେଖନ୍ତୁ, ଆମର 2019ରୁ କେତକୀ ଫାଉଣ୍ଡେସନର ଆରମ୍ଭ। କେତକୀ ଫାଉଣ୍ଡେସନ ବେସିକାଲି ଆମେ ଚାହୁଁଛୁ ଯେ ସାହିତ୍ୟ, କଳା ଆଉ ଆମର ଓଡ଼ିଶାର କଲଚର ଉପରେ ଆମେ ବିଶେଷ ଧ୍ୟାନ ଦେଉଛୁ। ଲୋକଙ୍କୁ ଆମେ କିଛି ଟ୍ରାଇବାଲ ପିଲାଙ୍କୁ ପାଠ ବି ପଢ଼ାଇବା ପାଇଁ ନେଇ ସହଯୋଗ କରୁଛୁ। ସ୍କୁଲମାନଙ୍କୁ ଆମେ ବହି ଦେଉଛୁ ଆଉ ଲାଇବ୍ରେରୀ ବି ଡୋନେଟ୍ କରିଛୁ। ଗୋଟେ ଆଦିବାସୀ ସ୍କୁଲ ଅଛି ମୟୂରଭଞ୍ଜରେ, ତାକୁ ଆମେ ଆଡପ୍ଟ କରିଛୁ 3 ବର୍ଷ ହେଲାଣି, କାହିଁକିନା ସେଇଠୁ ଆମେ କ୍ୟାମ୍ପ କରୁ ମୟୂରଭଞ୍ଜରେ। ତା ଛଡ଼ା ଆମେ ବିଭିନ୍ନ ପ୍ରୋଗ୍ରାମ କରି ଆସୁଛୁ। ଆମର କ୍ୟାଲେଣ୍ଡର ପ୍ରୋଗ୍ରାମ ଗୁଡ଼ିଏ ଅଛି, ଯେମିତି ଆମେ ଜୟନ୍ତ ମହାପାତ୍ରଙ୍କର ମେମୋରିଆଲ ଲେକ୍ଚର ଅକ୍ଟୋବର 2 ତାରିଖ, 22 ତାରିଖରେ ପ୍ରତିବର୍ଷ କରୁ, ଏଥର ଦ୍ୱିତୀୟ ବର୍ଷ ହେବ। ତା ଛଡ଼ା ଆମେ ୱାର୍ଲଡ ପୋଏଟ୍ରି ଡେ ଇଏ କରୁ, ସେଇଟା ହେଉଛି 21 ମାର୍ଚ୍ଚ ପ୍ରତିବର୍ଷ ହୁଏ। ସେଇଟା ସ୍ୱାଭିମାନ ସହିତ ମିଶିକି କରୁ, କାହିଁକିନା ସେଇଦିନ ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ। ଏଇଭଳିଆ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଆମେ ମାନେ ଯେମିତି ଅଟିଜିମ୍ ସ୍କୁଲକୁ ଯାଉ, ସେଠି ଚିତ୍ର ଶିଖଉ। ଯେମିତି ଓଲ୍ଡ ଏଜ୍ ହୋମ୍ ଅଛି, ସେଠି ଆମେ ଆର୍ଟ ଥେରାପି ବିଷୟରେ ବି ମାନେ ଆମର ଯେଉଁ ଚିତ୍ରକରମାନେ ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଯାଇକି ବି ତାଙ୍କ ସହିତ କାମ କରୁ। ଅନ୍ୟାନ୍ୟ।